ମୁଁ ଆଜି ହସ୍ପିଟାଲ ଯାଉଛି, ମୋର ଆଜି ଚେକଅପ୍ ଅଛି। ମୋତେ ବହୁତ ଜଣ ପଚାରୁଥିଲେ ଯେ ମୁଁ କେଉଁ ହସ୍ପିଟାଲରେ ଆକ୍ଚୁଆଲି ଟ୍ରିଟମେଣ୍ଟ ହେଇଛି। ଆଉ ଆଜି ଯେହେତୁ ମୁଁ ଯାଉଥିଲି ହସ୍ପିଟାଲ ମୋର ଚେକଅପ୍ ପାଇଁ, ସେଥିପାଇଁ ମୁଁ ଭାବିଲି ଯେ ଆଜି ଆପଣମାନଙ୍କୁ ସେଇ ବିଷୟରେ ମୁଁ ଟିକେ ସେୟାର କରିଦେବି। ତ ମୋର ଭୁବନେଶ୍ୱର ଶଙ୍କର ବାଗଚି ହସ୍ପିଟାଲରେ ମୋର ଆକ୍ଚୁଆଲି ସର୍ଜରୀ ଆଉ ସର୍ଜରୀ ପଛରେ ପୁଣି ଚାରିଟା କେମୋ ମୁଁ ନେଇଥିଲି। ତା ପୂର୍ବରୁ ମୁଁ ଆଚାର୍ଯ୍ୟ ହରିହର ଯାଇଥିଲି ଟ୍ରିଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ଆପଣ ପେସେଣ୍ଟ ସଂଖ୍ୟା ବହୁତ ଅଧିକା। ଆପଣ ସେଠି ଯଦି ଭାବୁଥିବେ ଯେ ଆପଣଙ୍କୁ ଟିକେ କମ୍ଫର୍ଟ ମିଳିବ କିମ୍ବା ଆପଣ ଭଲରେ ରିଲାକ୍ସড ହେଇକି ଯାଇପାରିବେ, ତ ସେଇଟା ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ନହେଲେ ସେଇଟା ହିଁ ଆକ୍ଚୁଆଲି ସାହାରା ବହୁତ ପେସେଣ୍ଟମାନଙ୍କର। ଯଦି ଆପଣ ରିଜନେବୁଲ୍ ରେଟ୍ରେ ଭଲ ଟ୍ରିଟମେଣ୍ଟ ଆଉ ମେଣ୍ଟାଲି ଟିକେ ରିଲାକ୍ସড ହେଇକି ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଚାହୁଁଛି ଯେ ଆପଣମାନେ ଯେଉଁମାନଙ୍କୁ ଜାଣିଛନ୍ତି ଯେ କିଏ ପେସେଣ୍ଟ ବା ସେଇଭଳିଆ, ଆପଣ ରେକମେଣ୍ଡ କରିପାରିବେ ଶଙ୍କର ବାଗଚି ହସ୍ପିଟାଲକୁ। ଏଠି ସେମାନେ ଆଫୋର୍ଡ଼େବଲ୍ ରେଟ୍ରେ ଆପଣଙ୍କୁ ସର୍ଭିସ୍ ଭଲ ଦିଅନ୍ତି। ଆଉ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଇଟା ହେଲା ହସ୍ପିଟାଲର ବାହାର। ପୁରା ଆମେ ଭିତରକୁ ଏଇଟା ଯାଇଛୁ। ତାପରେ ଏଇଟା ହସ୍ପିଟାଲର ଜଷ୍ଟ ବାହାରଟା। ଏଇଠି ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ବି ବହୁତ ସୁବିଧା ଅଛି, ବାହାରୁ ବି ଆସିପାରିବେ। ଟିକେ ଆଉଟସ୍କର୍ଟରେ ରହୁଛି। ଭୁବନେଶ୍ୱର ମେନ୍ ଟାଉନରୁ ଆପଣଙ୍କୁ ମିନିମମ୍ 25ରୁ 28 କିଲୋମିଟର ହେବ। ଏଇଟା ମୁଁ ଭିତରକୁ ଯାଉଛି। ଏଇଟା ତା'ର ମେନ୍ ଡୋର୍। ଏଇଠି ଭିତରକୁ ଗଲେ ଆପଣ ରାଇଟ୍ ସାଇଡ଼୍ରେ ତାଙ୍କର ଠାକୁର ରଖିଛନ୍ତି ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଆପଣ ନେଇପାରିବେ ଆପଏଣ୍ଟମେଣ୍ଟ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭଗବାନଙ୍କୁ ରଖିଛନ୍ତି। ଆଉ ଏଇଠି ମୁଁ ଯେତେବେଳେ ବି ଯାଉଥିଲି ଟ୍ରିଟମେଣ୍ଟ ପାଇଁ, ମୁଁ ଏଇଠି ଯାହା ହେଲେ ବି ଟିକେ ଠାକୁରଙ୍କୁ ପ୍ରଣାମ କରିକି ଯାଉଥିଲି। ଏଇଟା ହେଉଛି ତାଙ୍କର OPD section. ଏଇଠି ଆପଣମାନେ ଆଉଟଡୋରରେ ଡକ୍ଟରମାନଙ୍କ ସାଙ୍ଗରେ କନସଲ୍ଟ କରିପାରିବେ। ଆଉ ବେଶୀ ମୁଁ ଯାଇପାରିବିନି, କାହିଁକିନା ସେମାନେ ମନା କଲେ ଗାଡ଼ି ଆସିକି ଭିଡ଼ିଓ ଫିଡ଼ିଓ ବନା ବନ୍ଦ କରନ୍ତୁ ବୋଲି। ତ ଯେତିକି ମୁଁ ପାରିଲି ସେତିକି ହିଁ ଦେଖି। Thank you.